ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଅନେକ ଲୋକେ ଭାବନ୍ତି, ଯଦି ଭଗବାନଙ୍କ ବିନା ଅନୁମତିରେ ଗଛର ପତ୍ର ମଧ୍ୟ ହଲେ ନାହିଁ, ତେବେ ଭଗବାନ କାହିଁକି ଅନ୍ୟାୟ ଅତ୍ୟାଚାର କରୁଥିବା ଦୁଷ୍ଟ ପ୍ରକୃତିର ଲୋକଙ୍କୁ ଜନ୍ମ ଦେଇଛନ୍ତି? ଯେତିକି ଲୋକମାନେ ଅନ୍ୟାୟ ଅତ୍ୟାଚାର, ଚୋରି, ଡକାୟତି, ମାରପିଟ, କଳି ଗଣ୍ଡଗୋଳ, ନରହତ୍ୟା, ଗଣଦୁଷ୍କର୍ମ, ନାରୀ ନିର୍ଯାତନା ଏହିପରି କୁକର୍ମ କରୁଛନ୍ତି, ତାହେଲେ ଏଇଥିପାଇଁ ଭଗବାନ ଦାୟୀ? ଭଗବାନ ସମସ୍ତଙ୍କୁ ଭଲ ମଣିଷ ଜନ୍ମ ଦେଇଥାନ୍ତେ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇଥାନ୍ତେ। ଏ ପାପୀମାନଙ୍କୁ କାହିଁକି ଭଗବାନ ଜନ୍ମ ଦେଇଛନ୍ତି? ଏହିପରି ପ୍ରଶ୍ନ ବହୁତ ଲୋକଙ୍କ ମନରେ ଆସେ। ଅନେକ ମାତା ପିତା ଅଛନ୍ତି, ସେମାନେ ପିଲା କଥା ନ ମାନିଲେ ଭଗବାନଙ୍କୁ ଦୋଷ ଦିଅନ୍ତି, କୁହନ୍ତି, ଏପରି ପିଲା କାହିଁକି ଆମ ପାଖରେ ଭଗବାନ ଜନ୍ମ ଦେଇଛନ୍ତି? ତେବେ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଅଧା ଭିଡ଼ିଓ ଦେଖିବେ, ତେବେ କିଛି ବୁଝିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଧ୍ୟାନ ଦେଇ ଶୁଣନ୍ତୁ। ଜଣେ ଲୋକର 10 ଗୋଟି କାର୍ ଅଛି। ସେ କାର୍କୁ ଚଳାଇବା ପାଇଁ ଡ୍ରାଇଭର ରଖିଛନ୍ତି। କାର୍ର ମାଲିକ 10 ଗୋଟି କାର୍ରେ 10ଟି ଡ୍ରାଇଭର ରଖିଛନ୍ତି। ସମସ୍ତ ଡ୍ରାଇଭରମାନଙ୍କୁ କାର୍ ଦେଇ ଭଡ଼ା କରିବାକୁ ପଠାନ୍ତି। ଡ୍ରାଇଭରମାନଙ୍କୁ ନିଶା ସେବନ ନକରି ସାବଧାନରେ ଗାଡ଼ି ଚଳାଇବା ପାଇଁ କହନ୍ତି। ପ୍ରତ୍ୟେକ ଦିନ ସାବଧାନରେ କାର୍ ନେଇ ଭଡ଼ା କରି ସାବଧାନରେ ଘରକୁ ଫେରିବ ବୋଲି କୁହନ୍ତି। ସମସ୍ତ କାର୍ ଡ୍ରାଇଭର ନିଜ ନିଜ କାର୍ ନେଇ ଭଡ଼ା କରିବାକୁ ଯାଆନ୍ତି। କିନ୍ତୁ ସବୁ ଡ୍ରାଇଭର ସମାନ ନୁହନ୍ତି। ଏପରି କିଛି ଡ୍ରାଇଭର ଅଛନ୍ତି, ସେମାନେ ମାଲିକର କଥା ନ ମାନି ନିଶା ସେବନ କରି ମୋବାଇଲରେ କଥା ହୋଇ ହୋଇ କାର୍ ଚଳାନ୍ତି। ଏପଟେ ନିଶା, ସେପଟେ କାନରେ ମୋବାଇଲ, ଯାହାଫଳରେ ଯେତିକି ସମ୍ଭାଳି ପାରିବେ ନାହିଁ, ସେତିକି ଜୋରରେ କାର୍ ଚଲାନ୍ତି ଏବଂ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ଯାହାଫଳରେ ଗୋଡ଼ ହାତ କଟିଯାଏ ଏବଂ କିଛି ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ମାଲିକ ସବୁବେଳେ କୁହନ୍ତି, ନିଶା ସେବନ ନକରି କାର୍ ଚଳାଇବ, ସାବଧାନରେ ଯିବ, ସାବଧାନରେ ଘରକୁ ଫେରିବ। ମାଲିକ କେବେ ଡ୍ରାଇଭର କ୍ଷତି ଚାହାନ୍ତି ନାହିଁ। ଡ୍ରାଇଭରକୁ ସବୁବେଳେ ସାବଧାନରେ କାର୍ ଚଳାଇବା ପାଇଁ କୁହନ୍ତି। ସେହିପରି ଭଗବାନ କୋଟି କୋଟି ମଣିଷକୁ ଜନ୍ମ ଦେଇଛନ୍ତି। ଭଗବାନ ମଣିଷ ମୁଣ୍ଡରେ ବୁଦ୍ଧି ବିବେକ ଦେଇ ମଣିଷକୁ ଜନ୍ମ ଦେଇଛନ୍ତି। ଭଗବାନ ମଣିଷକୁ ଭଲ କାମ କରିବାକୁ ଜନ୍ମ ଦେଇଛନ୍ତି ଏବଂ ଭଗବାନଙ୍କ ସେବା କରିବାକୁ କହିଛନ୍ତି। ସେଇଥିପାଇଁ ଶିଶୁଟିଏ ଯେତେବେଳେ ଗର୍ଭରେ ଥାଏ, ସେତେବେଳେ ଦୁଇ ହାତ ଯୋଡ଼ି ହୋଇ ରହିଥାଏ। ଗର୍ଭରେ ଥିଲାବେଳେ ଶିଶୁଟିଏ ମା ଗର୍ଭରେ ରହି ହାତ ଯୋଡ଼ି ଭଗବାନଙ୍କୁ କହୁଥାଏ, ହେ ଭଗବାନ, ମୁଁ ମୋ ମା ଗର୍ଭରୁ ଭଲରେ ବାହାରିଲେ ମୁଁ ତୁମ ସେବା କରିବି, ତୁମେ କହିଥିବା କଥାକୁ ମୁଁ ପାଳନ କରିବି। କିନ୍ତୁ ମଣିଷ ଜନ୍ମ ହେଲା ପରେ ଅଧିକାଂଶ ଲୋକ ଭଗବାନଙ୍କ କଥାକୁ ଭୁଲି ଭୁଲ ରାସ୍ତାକୁ ଆପଣାନ୍ତି, ଅନ୍ୟାୟ ଅପରାଧ କରନ୍ତି। ଯେପରି ଡ୍ରାଇଭର ମାଲିକର କଥା ନ ମାନି ନିଶା ସେବନ କରି ଦୁର୍ଘଟଣାର ସମ୍ମୁଖୀନ ହେଲା। ମାଲିକର କଥା ମାନିଥିଲେ କେବେ ଏପରି ହୋଇନଥାନ୍ତା। ତେଣୁ ଭଗବାନ କେବେ କାହାରିକୁ ଅନ୍ୟାୟ ଅପରାଧ କରିବାକୁ ଜନ୍ମ ଦେଇନାହାନ୍ତି। ସେମାନେ ଭଗବାନଙ୍କ କଥା ନ ମାନି ନିଜେ ହିଁ ଅନ୍ୟାୟ ଅପରାଧ ଘଟାନ୍ତି। ତେଣୁ ସମସ୍ତ ମାତା ପିତାଙ୍କୁ ମୋର ବିନମ୍ର ନିବେଦନ, ପିଲାମାନଙ୍କୁ ସତ୍ଶିକ୍ଷା, ସଦ୍ବୁଦ୍ଧି ଦିଅନ୍ତୁ। ଭଲ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବାକୁ ପରାମର୍ଶ ଦିଅନ୍ତୁ। ଯେଉଁମାନେ ଦୁଷ୍ଟ, ଅନ୍ୟାୟ ଅପରାଧ କରୁଥିବେ, ସେମାନଙ୍କ ସହିତ ସାଙ୍ଗ ହେବାକୁ ଦିଅନ୍ତୁ ନାହିଁ। ମାତା ପିତା ପିଲାମାନଙ୍କୁ ଉଚିତ ଶିକ୍ଷା ଦେଲେ ପିଲାମାନେ ଭବିଷ୍ୟତରେ ଭଲ ମଣିଷ ହେବେ। ମାତା ପିତାଙ୍କ କଥା ମାନି ଚଳିବେ। ଅଯଥାରେ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ଭକ୍ତିର ସହ ଭଗବାନଙ୍କୁ ପୂଜା କରନ୍ତୁ। ବାସ୍, ଆଜି ପାଇଁ ଏତିକି। ଏ ପର୍ଯ୍ୟନ୍ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।